ପ୍ରଦୂଷିତ ହେଉଛି ତାଳଦଣ୍ଡା କେନାଲ। କଟକ, ଜଗତସିଂହପୁର ଏବଂ ପାରାଦୀପର ଲାଇଫ୍ ଲାଇନ୍ କୁହାଯାଉଥିବା ଏହି କେନାଲ ପାଣି ଧୀରେ ଧୀରେ ବିଷ ପାଲଟୁଛି। ସିଏମ୍ସି ଆଉ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ କେନାଲ ପ୍ରଦୂଷିତ ହେଉଥିବା ଅଭିଯୋଗ ହେଉଛି।
ବିଷ ପାଲଟୁଛି ତାଳଦଣ୍ଡା କେନାଲ ପାଣି। କାରଣ ପ୍ରତିଦିନ ଏସ୍ସିବି ମେଡିକାଲ ଏବଂ ସିଏମ୍ସିର ବର୍ଜ୍ୟବସ୍ତୁ କେନାଲରେ ପଡୁଛି। ପ୍ରଶାସନର ଜାଣତରେ ଏସ୍ସିବି ଓ ସିଏମ୍ସି କର୍ତ୍ତୃପକ୍ଷ ତାଳଦଣ୍ଡାକୁ ଛାଡୁଛନ୍ତି ଯାବତୀୟ ବର୍ଜ୍ୟବସ୍ତୁ ଓ ନର୍ଦ୍ଦମା ପାଣି। ତାଳଦଣ୍ଡାକୁ ପାରାଦୀପ, କଟକ ଓ ଜଗତସିଂହପୁରର ଲାଇଫଲାଇନ୍ କୁହାଯାଏ। କଟକ ଓ ଜଗତସିଂହପୁରର ଚାଷୀ ଏହି କେନାଲ ଉପରେ ନିର୍ଭର କରନ୍ତି। ଆଉ ପାରାଦୀପରେ ପିଇବା ପାଣିର ଆବଶ୍ୟକତା ମେଣ୍ଟାଏ ତାଳଦଣ୍ଡା। କିନ୍ତୁ କେନାଲର ପାଣି ପ୍ରଦୂଷିତ ହେଉଥିବାରୁ ଏହାର ବ୍ୟାପକ ପ୍ରଭାବ ଚାଷ ଓ ପାରାଦୀପର ଜନସାଧାରଣଙ୍କ ଉପରେ ପଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି।
ସବସିକ୍ୱେଣ୍ଟଲି ସେମାନେ ଷ୍ଟେପ୍ ନେଇକି ବର୍ଜ୍ୟ ଜଳକୁ ପରିଚାଳନା କରିକି ଆ ଭିତରେ ଛାଡ଼ିବେ। ଆମେ କିନ୍ତୁ ଏଥିପାଇଁ ତାଙ୍କ ପାଇଁ ଇନଲେଟ୍ ନିଶ୍ଚିତ ଭାବରେ ଛାଡ଼ିବୁ କେନାଲକୁ, କାରଣ ଇନଲେଟ୍କୁ ବନ୍ଦ କଲେ କଟକ ସହର ପୁଣି ଭାସିବ। କଟକ ସହର ଭାସିବାକୁ ଆମେ କେବେ ଆଲାଉ କରିବା ନାହିଁ।
ସେପଟେ ତାଳଦଣ୍ଡା ପ୍ରଦୂଷଣ ଏବଂ ଏହାର ପ୍ରଭାବ ନେଇ ସମୀକ୍ଷା କରିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ତାଳଦଣ୍ଡା କେନାଲର ବିଶୁଦ୍ଧ ଜଳ ପାଇଁ କଟକରେ ଏକାଧିକ ଟ୍ରିଟମେଣ୍ଟ ପ୍ଲାଣ୍ଟର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସାଂସଦ। ସମୀକ୍ଷା ପରେ ବର୍ଜ୍ୟବସ୍ତୁ କିପରି ତାଳଦଣ୍ଡାକୁ ଛଡ଼ାଯିବ ନାହିଁ, ସେ ନେଇ ଅଧିକାରୀମାନଙ୍କୁ ପରାମର୍ଶ ଦେଇଛନ୍ତି।
ବର୍ଜ୍ୟ ଜଳ ଯାହା ସହରାଞ୍ଚଳର ନଦୀ କେନାଲ ଭିତରକୁ ଆସୁଛି, ତାହାର କିଭଳି ଭାବରେ ଆମେ ଟ୍ରିଟମେଣ୍ଟ ପ୍ଲାଣ୍ଟ କରି କିଭଳି ଭାବରେ ତାକୁ ଆମେ କରିପାରିବା। ବିଶେଷ ଭାବରେ ମେଡ଼ିକାଲ କଲୋନୀ ଭିତରୁ ଯେଉଁ ପାଣି ଆସୁଛି, ତାହା ଯଦି ବର୍ଷା ଜଳ ହେବ କିମ୍ବା ବର୍ଜ୍ୟ ଜଳ ହେବ, ମେଡ଼ିକାଲ ୱେଷ୍ଟ ଯେମିତି ନ ଆସିବ ତା ଭିତରକୁ, ଏସବୁ କଥା ଦେଖିବା ହେଉଛି ଏକ କାର୍ଯ୍ୟକ୍ରମ ଆଜି ରଖିଛୁ।
ଜଳସମ୍ପଦ ବିଭାଗ ଏପରି ଜଳ ପ୍ରଦୂଷଣ ପାଇଁ ସିଧାସଳଖ କଟକ ଜିଲ୍ଲା ପ୍ରଶାସନ ଓ ସିଏମ୍ସିକୁ ଦାୟୀ କରିଛି। ଜିଲ୍ଲା ପ୍ରଶାସନ ଓ ସିଏମ୍ସି ଚାହିଁଲେ ଏହି ସମସ୍ୟାର ସମାଧାନ କରିପାରନ୍ତେ ବୋଲି କହିଛି ଜଳସମ୍ପଦ ବିଭାଗ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।